ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ କମଳାକାନ୍ତ ରାଉତ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍। ତ ଆମର ଆଜି ଗୋଟେ ଛୋଟ ଭୋଜି କରିବାକୁ ଯାଉଛୁ। ଗୁରୁବାର ହେଲେ ବି ଆମେ ସବୁ ପାପି ଲୋକ ଚିକେନ ଖାଇବୁ। ଆଉ ଆମ ସାଙ୍ଗରେ ଅଛନ୍ତି ମାମୁଁ ଏବଂ ଆମେ ଯାଉଛୁ ସୁଲଭ ମୂଲ୍ୟର ଚିକେନ ଆଣିବା ପାଇଁ ମଣିଜୋରି। ଆଉ ସେଠାରେ ଆମର କୁନିଆ ଭାଇଙ୍କ ଚିକେନ ଦୋକାନ।
ବାଳ ଦୋକାନ।
ଦୁର୍ଭାଗ୍ୟବଶତଃ ଆମର କୁନିଆ ଭାଇଙ୍କ ଚିକେନ କାଉଣ୍ଟର ଦୋକାନ ବନ୍ଦ ଅଛି। କୁନିଆ ଆସିବନି ଆଜି ବୋଧେ। ଏଠି ଆମର ସୁନ୍ଦରେଶ୍ୱର ମନ୍ଦିର। ଏଠି କାଲି ଆମର ଛୋଟ ରାମଲୀଳା ହଉଥିଲା। ଦହି ନେବାକୁ ରହିଥିଲୁ, କିନ୍ତୁ ଦହି ଦୋକାନରେ ସରିଯାଇଛି। ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଏରକଣା ବଜାରର ଫେମସ୍ ଦୋକାନ। ଏଠାରେ ତେଜରାତି ଏବଂ ବିଭିନ୍ନ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ଆଉ ଆପଣଙ୍କର ଯେକୌଣସି ମଧ୍ୟ ଜିନିଷ ଦରକାର, ଏଠି ଆସି ଆପଣ ନେଇପାରିବେ। ଚନ୍ଧା ମଉସା ପୁରା ଭାରି ବିଜି ଅଛନ୍ତି ଆଉ କହୁଛନ୍ତି କି ଟିକେ ଲେଟ୍ ହବ ଜିନିଷ ନେବା, ଆମେ ସେଥିପାଇଁ ଟିକେ ଅପେକ୍ଷା କରିବା। ତ ଗାଈ, ଜିନିଷ ସବୁ ଦେଖନ୍ତୁ ନେଇ ଆସିସାରିଲେଣି, ଚାଉଳ ଫାଉଳ। ତାପରେ ଯିବୁ ଚିକେନ ଆଣିବାକୁ। ବାଞ୍ଚା ବନ୍ଧୁ ତାଙ୍କର ଗାଡ଼ି ଚଲାଉଛନ୍ତି। ଆଉ ଟିକେ ବୁଝିବା। ହଉ ଚାଲ। ତ ଭାଇ, ପହଞ୍ଚି ପରିବା କିଣିବାକୁ। ପରିବା ସୁଲଭ ମୂଲ୍ୟରେ ମିଳେ ପଦିଆ ଭାଇ ଦୋକାନରେ। ପିଆଜ ଟିକେ ବାଛି ଦେଇ କିଣିଦେବା। ଚୋପା ଦହି ଅଛି ନାଇଁ? ତାପରେ ମାମୁଁ ଏପଟେ ତାଙ୍କର ଆଳୁ ବାଛୁଛନ୍ତି। ଭଲ ଭଲ ଆଳୁ ବାଛ। ମାମୁଁ ଏପଟେ ତାଙ୍କର କାଙ୍କୁଡ଼ି ବଛା ଷ୍ଟାର୍ଟ କରିଦେଲେଣି। କାଙ୍କୁଡ଼ି ଯିବ ସାଲାଡ଼ ପାଇଁ। ଅଦା ଶହେ, ରସୁଣ ଶହେ। ତ ପରିବା ଆଉ ଚାଉଳ ଫାଉଳ ସବୁ କିଣାକିଣି ସରିଲେ ତାପରେ ଯିବା ଆମେ ଚିକେନ। ଆମେ ଆସିକି ପହଞ୍ଚି ଯାଇଛୁ ଚିକେନ ଦୋକାନରେ। ଏରକଣା ବଜାରର ସର୍ଟରେ ଭଲ ଚିକେନ କାଉଣ୍ଟର। ଏଠାରେ ଭଲ ଚିକେନ, ଫ୍ରେଶ ଚିକେନ ମିଳେ, ସାଙ୍ଗେ ସାଙ୍ଗେ ମରାଯାଏ ଏଠି। ତ ଗାଇଜ୍, ଦହି ଆଉ ଚିକେନ ପଳେଇଗଲା, ଆଉ ଯିବା ଘରକୁ। ତ ଗାଇଜ୍, ଆମେ ଫାଇନାଲି ଘରେ ପହଞ୍ଚି ଯାଇଛୁ। ଆଉ ରୋଷେଇ ହେଲେ ବର୍ତ୍ତମାନ ଆମର ପିଆଜ କଟାକଟି ଚାଲିଛି। ପିଆଜ, ଅଦା, ରସୁଣ ଛଡ଼ାଛଡ଼ି ଏବଂ ତାପରେ ଗରମ ଦେଶରୁ ପୁପନା ତାଙ୍କର ସେଠି ଫ୍ୟାନ୍ ଲଗେଇ ସାରିଲେଣି, କାଳେ ଆମ ଦେହରୁ ଝାଳ ନ ବାହାରୁ। ବର୍ତ୍ତମାନ ଆମର ପିଆଜ କଟା ସରିଯାଇଛି, ଅଦା କଟା ଚାଲିଛି, ସଂସ୍ଥା ଚାଲୁ। ତାପରେ କାଙ୍କୁଡ଼ି, ତାପରେ ଧଣିଆ, ସାଲାଡ଼ ହବ ତାପରେ। ଆଉ ସଂସ୍ଥା ଚାଲୁ। ଅନ୍ତିମ ରାନ୍ଧୁଛନ୍ତି, ଅନ୍ତିମ।
ତେଲ ଚକର ଯୋଉ ଭିଡ଼ିଓ ଚକର ତେଲ ଏଇନା ଢାଳିଥାନ୍ତୁ, ତେଲ ଆଉ।
କିଏ?
ମଲା ଫଲା କଥା ଦବୁ, ଅଲଗା ଅଲଗା ସାଉଣ୍ଡ କରିକି।
ଗାଁ ଲୋକ ସବୁ ଅଧା ଦେଖୁଛନ୍ତି।
ନାଇଁ, ସାଉଣ୍ଡ କରିକି ଦବୁ, ଭଲ ଆସିବ, ମ୍ୟୁଜିକ୍ ଭଲ ଆସିବ, ଇଏ ଭଲ ଆସିବ। ଏମିତି ଡାଇରେକ୍ଟ ଦେଇଦେଲେ ଯୋଉ ଗୋଟା ଗୋଟା ଜାଗାରେ ଦବା ଦରକାର ଦେଇଦେବୁ।
ବାଟଣ କଷା ଚାଲିଛି। ମାମୁଁ ଘର ବାଟଣ କରୁଛନ୍ତି ଟୋପି ପିନ୍ଧିକି।
ବାହାରିବ ଦେଖି।
ମସ୍ତ ଲାଗୁଛି ନାଇଁ? କୋଉ ମସଲା ପଇଲା? ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଏ ହଳଦୀ, ଖାଲି ହଳଦୀ ଟିକେ ଆଣେ। ହାରା ନଉ, ହଳଦୀ ଟିକେ ଆଣି ଖାଲି ଦବ। ହଁ, ଏଇଠି ମଉ ଆସି ଅସୁବିଧା ହଉଛି।
ନନା ତାଙ୍କର ଏଠି କାଙ୍କୁଡ଼ି ସାଲାଡ଼ ପାଇଁ କାଙ୍କୁଡ଼ି ସାଲାଡ଼ ପିଆଜ, କାକୁଡ଼ି, ଟମାଟର, ଲଙ୍କା କାଟି ସାରିଲେଣି। ଆଉ କିଛି ସମୟ ପରେ କାଙ୍କୁଡ଼ି ସାଲାଡ଼ ବି ରେଡ଼ି ହେଇଯିବ। ହଁ, ଯାଉଛି। ଚିକେନ ମସଲା ରେଡି। ଘାଣ୍ଟି ଦିଅ ଟିକେ। ବାସ୍ନା ପୁରା ଖତରନାକ ହଉଛି। ଆଳୁ କେତେବେଳେ ପଡ଼ିବ?
ହେଇଗଲାଣି। ଏ ଦେଖନି, ଖଣ୍ଡେ ସିଝିଛି କି ନାହିଁ ଭାଇ, ଖଣ୍ଡେ ଦେଖନି।
ବର୍ତ୍ତମାନ ପାଇଁ ଚିକେନ କଷା କଢ଼ା ହଉଛି। କଷା ଟିକେ ଚାଖିଦେବା କେମିତି ଟେଷ୍ଟ ହେଇଛି। ତାପରେ ପାଣି ଦିଆହବ, ତାପରେ ଆଳୁ ପଡ଼ିବ।
ତୁ ଆଳୁ ଅଲଗା ରଖ।
କଷା ଟିକେ ଟେଷ୍ଟ ହେଇଯିବ ନାଇଁ?
ତୁ ଆଳୁ ଅଲଗା ନଉନି ତୁ ନେ। ତରକାରୀ ଟେଷ୍ଟ ଠିକ ଅଛି।
ତ ଗାଇଜ, ଆମ ଭାତ ରୋଷେଇ ଆଉ ସବୁ ରୋଷେଇ ସରିଯାଇଛି। ଆଉ ଏଠି ବାଞ୍ଛା ହଉଛନ୍ତି ଆମର ଆଜି କୁକର।
ମାମୁଁ କହୁନୁ ଖାଲି। ଖାଲି ମାମୁଁ ଲାଗୁଛି।
ସେକରେ ଚିକେନ।
ଖାଲି ଟିକେ ନହେଲେ
ହଁ, ରେଡି ଚିକେନ। ପତ୍ରରେ ପୁରା ସାଇଜ ବଢା ବଢି ଚାଲିଛି। ନନା ପୁରା ଇଏ ପୁରା ଧଳ ପୁରା ଯୋଉ କାଂସି ତୁଳା ଧର ବସ ସେଇଠି ଯୋଉ।
କଣ? ନା, ଇଏ
ହଁ।
ସାଲାଡ ବେଶୀ କରିଦେଲୁ ନ କରିବା ନଥିଲା।
ତ ଗାଇଜ, ଆମର ଖିଆ ପିଆ ସରିଯାଇଛି। ତ ଗାଇଜ, ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଆଉ ନେକ୍ସଟ ବ୍ଲଗ୍ ଆପଣଙ୍କୁ କେଉଁ ଉପରେ ଦରକାର ତାହେଲେ କହିବେ। ଆଉ ଏଇଠି ଆମେ ରହିବା। ଜୟ ଜଗନ୍ନାଥ।